ହେଉଛି ପୁରଦିଆ କାକରା। ଏସବୁ ପୁରଦିଆ କାକରା ସରିଲାଣି। ଏଇଠି କାକରାକୁ ଦେଖନ୍ତୁ, ଏଠି ହେଉଛି କାକରା ହେଇ। Hi guys, welcome to back our channel ମା ପୁଅର ବ୍ଲଗ୍। ତ ଆଜି ହେଉଛି ଆମ ଘରେ ଶ୍ରାଦ୍ଧ। ତ ମୁଁ ଏବେ ଗାଧେଇକି ଆସି ସାରିଲିଣି। ଚାଲନ୍ତୁ ଉପରେ ଦେଖିବା ମା କ'ଣ କରୁଛି। ଆଜି ବହୁତ ଗୁଡ଼ିଏ କାମ ବି ଅଛି, ବୋଧେ କେତେ ଗୁଡ଼ିଏ କରିସାରିବଣି। ମୁଁ ତ ଗଲାବେଳକୁ ଟିକେ ଲେଟ୍ ହେଇଗଲାଣି। ଆଉ ଚାଲନ୍ତୁ ଏବେ ଉପରକୁ ଯିବା, ମା କ'ଣ କରୁଛି ଦେଖିବା, ଆଜି କ'ଣ କ'ଣ ଆଇଟମ୍ ହେଉଛି ଦେଖିବା। ଚାଲନ୍ତୁ। ହାଏ, ମୋ ବାପା ଗାଧେଇ ନାହାନ୍ତି ଏପର୍ଯ୍ୟନ୍ତ। ଆଉ ମା ରେଡି?
ରେଡି।
ହେଁ, ରୋଷେଇ ସରିଲାଣି?
ରୋଷେଇ ତରକାରୀ ବସିଛି, ଏଇଟା ଟିକେ ବହି ପଡ଼ିଛି ଏଇଟା।
ଆଉ ପିଠା ପୁଠି?
ପିଠା ହେଲେ ସେ କରିବା ଆଉ।
ତ ଆମର ବହୁତ ଗୁଡ଼ିଏ କାମ ମା କରିସାରିଲାଣି। ଆମର ଆଜି ବହୁତ ଆଇଟମ୍ ହବ। ଏଠି ଦେଇ କ'ଣ କ'ଣ ହେଇଛି ଏଇଗୁଡ଼ାକ ଦେଖିବା। ହାତ ତାତୁଛି। କ'ଣ କ'ଣ ହେଇଛି, ସବୁ ଆଇଟମ୍ ହେଇଛି। ଏଇଟା।
ଏଇଟା କଣ ଦେଖାଯାଉଛି ମା? ଏଇଟା କଣ? ବାମ୍ଫ ବାହାରୁଛି। ଏଇଟା ହେଇଛି ଡାଲମା ହେଇଛି। ଏଇଟା କଣ ମା? ଏଇଟା ଅଲଗା ଗୋଟେ ଭାତ ହବ, ଆଉ ଗୋଟେ ଭାତ ହବ ତ। ଓହୋ, ଏଇଥିପାଇଁ ଏଇଟା ପାଣି ବସେଇଥିଲି, ଏଥିରେ କ୍ଷୀରି ବସିଲା ତ। ଆଚ୍ଛା, ଏଇଟା ଏଥର ଭାତ। ଆଚ୍ଛା, ଡାଲମା ଆଉ ଭାତ, ଅରୁଆ ଭାତ। ଡାଲମା ହେଇସାରିଲାଣି ଆଉ ଭାତ ହେଇସାରିଲାଣି। ଆଉ ହବ ଏଠି ଇଏ ହଉଛି ପରିବା ଖଟା, ଦେଖନ୍ତୁ। ଆଉ ଏଠି ଆମର ପିଠା ପାଇଁ ସୁଜି ଯନ୍ତଣା ଚାଲିଛି। ଆଉ ଏପଟେ ବସିଛି ଘାଣ୍ଟ ତରକାରୀ, ଆଉ ଏପଟେ ହଉଛି କ୍ଷୀରି। ପୁରା ଫାଇନାଲ ଯାହା ଯାହା ସବୁ ହେଇଛି, ଖାଇଲା ବେଳକୁ ପୁରା ଦେଖିଦେବି।
ଆମର ଏତିକି ସବୁ ଆଇଟମ୍ ଆଜି ହେଇଛି। ତ ଏଇଟା ହେଉଛି କୋଉ ଶ୍ରାଦ୍ଧ ମା? ଅଶିଣ ମହାଳୟା ଶ୍ରାଦ୍ଧ ଆମର ଏଇଟା। ତ ସମସ୍ତଙ୍କ ଘରେ କରୁଥିବେ ମହାଳୟା ଶ୍ରାଦ୍ଧ। ତ ଆଜି ଆମ ଘରେ ହେଇଛି। ଆଜି ହେଉଛି ତ୍ରୟୋଦଶୀ ନା? ହଁ, ଆଜି ହେଉଛି ତ୍ରୟୋଦଶୀ। ତ୍ରୟୋଦଶୀରେ ଆମେ ଶ୍ରାଦ୍ଧ ବନାଉ ଆମ ଘରେ। ଆଉ ତ ଖାଇଲା ବେଳକୁ ବହୁତ ଗୁଡ଼ିଏ ତ ମା ସବୁ କରିସାରିଲାଣି। ମୁଁ ଦେଖେଇଥାନ୍ତି ଆମର ଯାହା ସବୁ ହାଣ୍ଡି ପୂଜା ଯେଉଁ ହେଇଛି। ଆଜି ହାଣ୍ଡି ପୂଜା ହେବା କଥା ନା? ତ ଆମର ହାଣ୍ଡି ପୂଜା ଯେଉଁ ହେଇଛି ସେଟା ବି ମୁଁ ଦେଖେଇ ପାରିଲିନି। ମୁଁ ସେତେବେଳକୁ ଶୋଇପଡ଼ିଥିଲି ସକାଳ ଓଳି। ମା ସବୁ କରିଦେଇଛି ରେଡ଼ି, ତ ସେଟା ଦେଖେଇଥାନ୍ତି। ଆଉ କେତେବେଳେ ହେଲେ ପୁଣି ଦେଖେଇଦେବି। ଆମର ଯେଉଁ ରୋଷେଇ ହେଇଥିବ ହାଣ୍ଡି, ମାନେ ପଖାଳ ନା ପଖାଳ ରୋଷେଇ ଯେଉଁ ହେଇଥିବ ଆମର, ସେସବୁ ଆମ କାଲି ସାରି ଦେଇଥିଲୁ। ଆଜି ପୁଣି ନୂଆ ହାଣ୍ଡି କୁଣ୍ଡି, ନୂଆ ଭାତ, ନୂଆ ସବୁ ହେବ, ନୂଆ ତୋରାଣୀ ପାଗ ସବୁ ନୂଆ ହେବ। ମାନେ ଶ୍ରାଦ୍ଧ ପୂର୍ବରୁ ସବୁ ସାରିବାକୁ ପଡ଼ିବ, ତାପରେ ପୁଣି ନୂଆ ଷ୍ଟାର୍ଟ କରିବ। ତ ସେଇ ଯେଉଁ ମହାଳୟା ଶ୍ରାଦ୍ଧ ପୂର୍ବରୁ ଯେଉଁ ସବୁ ଆମର ଭାତ ପାଗ ଯେଉଁ ହେଇଥିବ, ସେଇଟା ଆମେ ଆଉ ୟୁଜ୍ କରିବୁନୁ। ସେଇଟା ପୁରା ହାଣ୍ଡି ସାରିଦେଲୁ। ଏବେ ନୂଆ ମାନେ ହାଣ୍ଡି ପୂଜା ହେବ, ଫୁଲ ଧୂପ ଦେଇକି ପୂଜା ହେବ, ତାପରେ ସେଠୁ ଆମର ନୂଆ ଷ୍ଟାର୍ଟ ହେବ। ଆଉ ପିୟୁଷ କ'ଣ କରୁଛି, ଚାଲନ୍ତୁ ଦେଖିବା ଟିକେ। ପିୟୁଷର ସବୁବେଳେ ମୋବାଇଲ, ମୋତେ ଦେଖି ମୋବାଇଲ ଲୁଚେଇ ଦେଲା। ହାଁ, ସବୁବେଳେ ମୋବାଇଲ। ଆଉ ସ୍କୁଲ କଣ ପାଇଁ ଯାଇନୁ? ମୁଁ ମନା କଲି? ମୁଁ କେତେବେଳେ ମନା କଲି? ଆଜି ଶ୍ରାଦ୍ଧ ବୋଲି ପିୟୁଷ ସ୍କୁଲ ଯାଇନି, ଆଜି ଏନ୍ଜୟ କରିବ। ଆଜି ସକାଳ ସ୍କୁଲ ଥିଲାବେଳେ ନିଦ ଭାଙ୍ଗେନି, କିନ୍ତୁ ଆଜି ସକାଳ 6ଟାରୁ ପିୟୁଷର ନିଦ ଭାଙ୍ଗି ଯାଇଛି। ଭାଙ୍ଗିକି ଆଜି ଆସିକି ଉପରେ ମୋବାଇଲ ଦେଖୁଛି। ଏଠି ଲୁଚଉଛି ମୋବାଇଲଟାକୁ। ହଁ ପିୟୁଷ, ଲୁଚଉଛୁ? ଗାଧେଇବୁନୁ କି? ଆମେ ସବୁ ଗାଧେଇ ସାରିଲୁଣୁ। ମୁଇଁ କିଆଁ ଗାଧେଇବି? ଗାଉଁଲିଆ ଲୋକ, ମୁଇଁ କିଆଁ ଗାଧେଇବି? ଛି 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 ଛି, କହନି, ଲୋକମାନେ ହସିବେ, ବୁଝିଲୁ? ଆଉ ଏଠି ହେଉଛି ମୁଁ କେମିତି ଦେଖେଇବି? ଏଠି ହେଉଛି
ମୁଁ ମିରର ପଛପଟେ ଦେଖାଉଛି କେମିତି ଦେଖାଯିବ। ମୁଁ ନାଇଟି ପିନ୍ଧିଛି। ମୁଁ ବେଶୀ ନାଇଟି ବେଶୀ ମୋଟା ଦେଖାଯାଉଛି, ଏମିତିରେ ବହୁତ ପତଳା ମୁଁ। ପିୟୁଷ ହସୁଛି।
ଏଠି ଆମର ଦେଖନ୍ତୁ ଜନ୍ତୁଣି ଚାଲିଛି, ସୁଜି ଜନ୍ତୁଣି। ଏସବୁ ଆମର ଏବେ ପିଠା ହବ, ସୁଜି ପିଠା। ୟା ପାଇଁ ୟା ପୁର ମା, ପୁର ୟାର ଭିତରେ ଆମେ ଦଉଛୁ ପୁର। ଦେଖାଉଛି ଗୋଟେ ମିନିଟ୍। ଫ୍ରିଜରେ ଆମର କାଲି ରାତିରୁ ଆମେ ପାଗେଇକି ରଖିଦେଇଛୁ।
ଏଠି ହଉଛି ଆମର ଏଇଠି ନଡ଼ିଆ କୁର। ଏଇଗୁଡ଼ାକ ଆମର ଭିତରେ ପଡ଼ିବ ପିଠାରେ। ଆମର ଏଇସବୁ ପଡ଼ିବ, ପିଠା ହବ। ଆଉ ଆଜି ଆମେ ଖାଇବା।
ସବୁ ତାତି ଯାଉଛି।
କରିପାରୁନୁ।
ଆମେ କରିପାରୁନୁ। ମୋବାଇଲଟା ଧରିଛି, ଆମେ କରିପାରୁନୁ।
ଦେଖନ୍ତୁ, ଏଇଠି ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ୱାଓ, ବହୁତ ଗରମ ଅଛି, କରି ହଉନି। ଏଇଠୁ ଅଧା ଅଧା ନେଇକି ଦଳା ହଉଛି।
ଏ କଣ କହୁଛି ରେ ପିୟୁଷ?
କଣ? ରିଙ୍କୁ କମେ ଡାକୁଛି। କଣ? ହଁ, ଆମର କ୍ଷୀର ଆସିଗଲା।
କ୍ଷୀରି ପାଇଁ କ୍ଷୀର ଆସିଗଲା। ଆରେ, ବାଟଟା ଦେଇଦେ ବାହାରୁ। ହଉ, ହଁ, ଦଉଛି। ଏଇଟା ପେଚକସ। କ୍ଷୀର ଆମର ଆସିଗଲା। ଆମର ଏବେ କ୍ଷୀରି ହବ ଏଥିରେ। କ୍ଷୀର ଆସି, ଏଇ ନିଅ କ୍ଷୀର, କ୍ଷୀର, କ୍ଷୀର। ତରକାରୀଟା ମୁଁ ଟିକେ ଦେଖେଇ ଦିଏ, ଦେଖେଇ ନଥିଲି। ଏଇଠି ଦେଖନ୍ତୁ ତରକାରୀ, ଘାଣ୍ଟ ତରକାରୀ। ଗୁଲ ଗୁଲ କଲଣି କି? ଏଇନେ ଗଢ଼ିବି? କଣ ପାଣି ଦେଇକିନା ହାତରେ ନା ତେଲ? ତେଲ ଦେଇକିନା ତ ପିଠା ଚାଲନ୍ତୁ ଗଢ଼ିବା ଏବେ। ଠିକ ଅଛି, ଠିକ ଅଛି। ଏଇ ଦେଖନ୍ତୁ, ହାତରେ ଆଗ କର ତେଲ ହାତରେ।
ବେଶୀ ମିଠା କରାଇନି। ବେଶୀ ମିଠା ହେଲେ କ'ଣ ହବ କହିଲୁ?
ହଁ।
ନାଲି ହେଇକିନା ପୋଡ଼ିଯିବ।
ଓହୋ।
ଆଉ ମର ମର ମର।
ହେଇଥିପାଇଁ ମୋର ହୁଏ ହେଲେ ବେଶୀ ଚିନି ଦେଇଦିଏ, ବେଶୀ ସୁଜି ଦେଇଦିଏ। ବାପା, ଏଇଟା କେତେ ସୁଜିରେ କେତେ ପାଗ?
ଗୋଟେ ଗୋଟେ ଚାମଚ।
ନାହିଁ ମ, ଯୋଉ କଲ ଖଳି କଲ।
ଯେତିକି ସୁଜି ସେତିକି ପାଣି।
କି ଜାଣିବା, କି ଜାଣିବା?
ଏପଟେ ଗଲା କୁଆଡ଼େ ଯିବ?
ରିଙ୍କୁ ହେଲେ ବାହାରେ ଅଛି, କଣ ପେଚକସ ନେଇନା ଗଲା, ଗାଡ଼ିର ବୋଧେ ବ୍ୟାଟେରୀଟା କାଢ଼ିବ ନା କଣ। ତ ମୁଁ ଦେଖେଇ ଦଉଛି କେମିତି ହଉଛି। ଦେଖନ୍ତୁ, ମୁଁ ଏଇଠି ବନେଇଛି। ଚାମଚ କଣ ରଖିଲୁ ଯେ? ଏତିକି ନା? କେତେ ବଡ଼ ବାପରେ କରିଦେଇଛନ୍ତି। ଲାଷ୍ଟ କାକରା କରିଦେବା। ହଉ, ଯେତିକି ହେଲା ପିଠା ଏତିକି। ଏ ଫାଟି ଯାଉଛି, ବେଶୀ ଦେଇଦେଲେ ସୁଜି। ବାପା, ତୁଇ କଲା ବେଳକୁ ରହିଲିନି, ମୋତେ ତଡ଼ିଦେଲେ।
ଏଟା ଫାଟି ଯାଉଛି ନା, ଫାଟିଯିବ ଛାଣିଲା ବେଳକୁ।
ଛାଣିଲା ବେଳକୁ କଣ ଫାଟିଯିବ?
ଦେଖୁନୁ।
ତୁ ଏଟା କରି ଜାଣୁନୁ। ଏଇଠି ଏଇଠି।
ଟିକେ ଆଉ ଟିକେ ଭଲ ଭାବରେ ପେଶିବାକୁ ପଡ଼ିବ।
କିଛି ପେଶା ପେଶି ନାହିଁ, ମୁଁ ପେଶିବ।
ତାକୁ ଘୋଡ଼େଇ ଦଉନ କାହିଁକି?
ଘୋଡ଼େଇ ଦଉଛି।
ମା, ଦେଖିଲୁ ମୋର କେମିତି ହେଲା, ଫାଟିଯିବ, ମରିବି।
ମୁଁ କଣ କି ବାପା କରିଛନ୍ତି, ପାଣି କମ ସୁଜି ବେଶୀ ଦେଇଦେଇଛନ୍ତି।
ଓହୋ।
ସେଥିପାଇଁ।
ଦେଖନ୍ତୁ, ଏଇଠି ଦେଖନ୍ତୁ କାକରା, ୟାକୁ ଛଣା ହବ। ଏଇଟା ଆମେ ରଖୁଛୁ ଥାଳି। ଏଇଠି ଦେଖନ୍ତୁ, ଆମେ କେତେ ଗୁଡ଼ିଏ ଗଢ଼ିକି ରଖି ସାରିଲୁଣୁ କାକରା। ଆଉ ଏଇଠା ଏଇଗୁଡ଼ାକ ହବ କାକରା, ସେଇଟା ମୋ ସାନ ଭାଇ ଖାଇବ। ଏଇଟା ହେଉଛି ଆମର ସୁଜି ପିଠା ହବ। ଏଇଟା ଦେଖନ୍ତୁ, ଏଇଟା ନେଇକି ଛାଣି ସାରିଲେଣି ବାପା। ଏଇଠି ଦେଖି ବାପା ଛାଣିଲେଣି ପିଠା। ଦେଖି ଦେଖି କେମିତି ହେଇଛି।
ପିଠା ଛଣା ହେଲାଣି। ଗୋଟେ ଗୋଟେ ଉଠେଇକି ଦେଖା। ଆହୁରି ଏତକ ସବୁ କରାହବ, ଘୋଡ଼ାଇକି ରଖା ହେଇଛି। ଏତକ ସବୁ ଗଢ଼ା ହେଇସାରିଲାଣି।
ଆମର ଏଇଠି ଦେଖନ୍ତୁ, କ୍ଷୀରି ହେଲାଣି। ଏଇଠି ପିଠା ବି ହେଇସାରିଲାଣି। ଦେଖନ୍ତୁ ସୁଜି ପିଠା। ଇ ମା ବାପା, ପୁରା ଗରମ ଗରମ ତ। ଉଫ୍। ଏଇଠି ଦେଖନ୍ତୁ, ପ୍ଲେନ୍ କାକରା ଆମର ପାଇଁ ସବୁ ରଖା ହେଇଛି। ପ୍ଲେନ୍ କାକରା କରାହବ ତେଲ କଡ଼େଇ। ବାପା, ନା କ'ଣ ଭୋଗ ଦିଆହବ କି ଆଗ? ଆମର ତ ଏମିତି ସିଷ୍ଟମ ନାହିଁ, ନେଇକି ଖାଇପାରିବା। ହଉ, ଥଣ୍ଡା ହଉ, ଖାଇବା। ଏନୁ ପିୟୁଷ ମାଡ଼ ହଉଥିଲା, ଏନୁ ବନ୍ଦ ହେଇଗଲା ପିୟୁଷ। ଆଉ ତୁ ଗାଧେଇବୁନି କିରେ? ତ ବସ୍, ତୋର ଯୋଉ ସାଙ୍ଗମାନେ ବି ସବୁ ଦେଖିବେ ଭିଡ଼ିଓ, ସେଇ ଅନୁସାରେ ଯା, ଜଲ୍ଦି ଯା।
ମା କଣ କରୁଛି ଦେଖିବା। ମା, କଣ ଚାଲିଛି? ଆଚ୍ଛା, ଏଠି ମୁରୁଜ ଦିଆ ଚାଲିଛି। ଦେଖି ମା, ଇଆଡ଼େ ନେଲେ ଦେଖି। ମା, ଜଲ୍ଦି କର, ଭୋକ ଲାଗିଲାଣି ଖାଇବା ପାଇଁ। ଚାଲ। ରିକୁ ଗଲୁ, କୋଉଠି ଗାଧେଇବୁ? ହୁଁ, ଆଉ କହିଲାଣି କେତେଥର।
ବାହାରେ ଆମେ ସିଢ଼ି ଘରେ ବି ରଖିଛୁ ଠାକୁରଙ୍କୁ।
ଯା ଜଲ୍ଦି ଗାଧେ, କେଥର କୁହା ହବ ତତେ? ହଁ, ହେଇସାରିଲାଣି। ଦେଖି, ଏଇଟା ହେଉଛି ମୋର ପିଠା। ଏପର୍ଯ୍ୟନ୍ତ ମୁଁ ଖାଇନି, ଥଣ୍ଡା ହେଲା କି ନାହିଁ। ଏଇଠି ଦେଖନ୍ତୁ ମୋ ପିଠା, ମୁଁ ଏବେ ଖାଇବି ପିଠାକୁ।
ବହୁତ ହି ଟେଷ୍ଟି ହେଇଛି ପିଠା। ଗାଧେଇ ଗାଧେଇ ନ ଗାଧେଇ କିଛି ନାହିଁ, ଖାଇପାରିବୁନୁ। ଯା ଗାଧି ଯା ଜଲ୍ଦି।
ଘରେ ହେଇଛି କ୍ଷୀରି, ସୁଜି ପିଠା, ପାମ୍ପଡ଼, ଡାଲି, ଭାତ ଆଉ ଘାଣ୍ଟ ତରକାରୀ, ଆଉ ଏଠି ହଉଛି ପରିବା ଖଟା।
ହୁଁ, ସେଇଟା ବି ନେଇନା। ଆଜି ସେଇଟା
ବଢ଼ିଆ ହେଇଛି, ସବୁ ଟେଷ୍ଟି ହେଇଛି।
ଭାତରେ କ୍ଷୀରି ଆଜି ମିଲଟା କେତେ ଟଙ୍କା କରିଗଲୁ?
120।
300।
ସାଧା ଯେତେ ଭଲ ବି 120।
ହୁଁ, କୋଉଠି ଏଇ ଯୋଉ ହୋଟେଲରେ?
ହୁଁ।
ହୋଟେଲରେ।
ହୁଁ, ବାପରେ, ଗରମ ଗରମ ସବୁ। କ୍ଷୀରିଟା ମତେ ବେଶୀ ମିଠା କରିଦେଇଛ, ବେଶୀ ମିଠା କରିଦେଇଛ।
ନାଇଁ ତ, ଠିକ ଅଛି।
ହଁ, ସୁଖ କାହିଁକି ହେଲା? ଉପରେ ରଖା ହେଇଛି। ଆଜି ମୁଁ ଉପରକୁ ଯାଇପାରୁନି ପୁଣି ଚାଲି, ଗୋଡ଼ଟା ଯୋଉ ଅଦରକାରୀ ବାଡ଼େଇ ହେଇଗଲା, ଆଉ ଚାଲି ପାରୁନି ନା। କୋଉଟା ବେଶୀ ରାଗ ହେଇଛି ଜାଣିପାରୁନି।
କଣ ବଢ଼ିଆ ହେଇଗଲା? ତରକାରୀଟା।
ତରକାରୀ ନା ଡାଲି?
ନାଇଁ, ତରକାରୀ।
ହଁ।
କଣ ହେଇଛି? ତରକାରୀଟା ରାଗ।
ମୋର ବାହାରେ ସବୁ ପାଟି ଆଜି ସବୁ ପୋଡ଼ିଲାଣି। ଏତେ ମମ ରାଗ କରିବା କଥା?
ତୋର କେମିତି ନବା, ମୋର କାଇଁ ହେଲାନି? ହାଁ, ମୋ ନବା। ତୋତେ ପିଠା ଦିଆନି ତ?
ନାଇଁ।
କ୍ଷୀରି?
ପିଠା ସେ ଖାଇ ଦେଇଛି କହିଲା।
କ୍ଷୀରି?
କ୍ଷୀରି ବି ନାହିଁ।
ପିଠା, କ୍ଷୀରି, ଭାତ ସହିତ।
ଆଗ ପିଠା ଖାଇଦେଇଛି ନା।
ତ ସାଇଡରେ ସବୁ ତରକାରୀ ପତ୍ର ଦେଇଥାନ୍ତ, ଏଇଟା ପ୍ଲେଟ୍ କରିଥାନ୍ତ।
ହଁ।
ଶାଗ, ତରକାରୀ, ଭଜା ହେଇଥାନ୍ତା। ନାଇଁ, ଭେଣ୍ଡି।
ହଁ ବାପା, ଏଇଟା ଭୁଲିଗଲେ।
ଭେଣ୍ଡି ଆଳୁ ଥିଲା କରିଦେଲି।
ହଁ ବାପା, ଠିକ କହିଲ, ସେଇଟା ଆମେ ଲାଷ୍ଟ ଭୁଲିଗଲେ। ଚିପ୍ସ କରିଥାନ୍ତେ, ସେଇଟା ଗୋଟେ ଭୁଲିଗଲେ ଆଇଟମଟା। ଜଣେ ଖାଲି କଟା ପଛରେ ରହିବ। ଦେବ।
ନା, ଚିପ୍ସ ଆଳୁ ଗୋଟେ ଭାଜିବା ପାଇଁ ଜଣେ ଖାଲି କଟା ବସା ରହିବ, ଜଣେ ଖାଲି ଛାଣି ଚାଲିବ, ଆଉ ଜଣେ ଖାଲି ତରକାରୀ ବସିବ ଖାଲି, ଆଉ ନାଇଁ?
ଆଉ ଗୋଟେ ଆଳୁ ଫୋନ କର। ତମେ ଯାଉଛି କ୍ଷୀରି ଥିଲୁ? ଆହୁରି ସେ ମାଗୁଥିଲା ମା, ଆହୁରି ପିଠା ଦିଅ ଗୋଟେ ଫାଳେ ଦେଲା। ମୁଁ ଜାଣିଛି ତା କଥା।
ଗାଇସ୍, ମୁଁ ଏବେ ଖାଇକି ଏଠି ଗଡ଼େଇ ହେଉଛି। ବହୁତ ଖାଇଦେଲି, ପୁରା ପେଟେ ଖାଇଦେଲି। ତ ମୁଁ ଏବେ ସୋଫାରେ ପୁରା ସିଧା ପୁରା ଏମିତି ଶୋଇପଡ଼ିଛି, ଦେଖନ୍ତୁ। ତ ପୁଣି ଦେଖିବା ସନ୍ଧ୍ୟାରେ ଉଠିଲେ ଆମେ କ'ଣ କରୁଛୁ କ'ଣ ନାହିଁ, ମୁଁ ସେତେବେଳେ ପୁଣି ବ୍ଲଗ୍ ବନେଇବି। ଆଉ ମୁଁ ସବୁବେଳେ ସବୁବେଳେ ଏମିତି କିଛି ବ୍ଲଗ୍ ବନାଏନି, ଟିକେ ଛାଡ଼ି, ମାନେ କେତେ ଦିନ ଛାଡ଼ି, ମାସେ 15 ଦିନ ଛାଡ଼ି ପୁଣି କିଛି ଏମିତି ଅକେଜନାଲ୍ କ'ଣ ହେଲେ ଯାଇକି ମୁଁ ବ୍ଲଗ୍ ବନଉଛି, ନହେଲେ ସେମିତି ଡେଲି ଡେଲି ମୁଁ ବନାଏନି। ତ ମୋ ଚ୍ୟାନେଲକୁ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିବେ ଆଉ ପୁରା ମୋ ଭିଡ଼ିଓଟା ଦେଖନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କେମିତି ମୋ ଭିଡ଼ିଓ ଲାଗୁଛି।
ତ ଗାଇସ୍, ମୁଁ ସନ୍ଧ୍ୟାରେ ଆଉ ବ୍ଲଗ୍ ବନେଇ ପାରିଲିନି। ତ ଏଠି ଦେଖନ୍ତୁ ସବୁ ଫଟୋ, ଆମେ କେମିତି ମସ୍ତି କରୁଛୁ। ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ନିଶ୍ଚିତ ଜଣାଇବେ ମୋର କେମିତି ହେଇଛି ବ୍ଲଗ୍ଟା। ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଏତିକିରେ ମୁଁ ରଖୁଛି। ଜୟ ଜଗନ୍ନାଥ।